Good morning and morning, myself Sonali Senapati. ତ ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ୱେଲ୍ର ଭିଟାମିନ୍ ସି ବିଷୟରେ। ଭିଟାମିନ୍ ସି ଏକ ଏମିତି ଏସେନ୍ସିଆଲ ଯାହା ଆମ ବଡି ନିଜେ ତିଆରି କରିପାରେ ନାହିଁ। ସେଇଥିପାଇଁ ଆମ ଡେଇଲି ବେସିସ୍ରେ ଯାହା ଆମେ ଡାଇଟ୍ ନେଉଛେ ବା ଗ୍ରହଣ କରୁଛେ, ସେଇଥିରୁ ଆମକୁ ବହୁତ ପରିମାଣରେ ଭିଟାମିନ୍ ସି ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ ଯେତିକି ବି ଆମକୁ ଡେଇଲି ବେସିସ୍ରେ ଡାଇଟ୍ ଆବଶ୍ୟକତା ପଡ଼ିଥାଏ, ତାହା ଅତ୍ୟଧିକ ପେଷ୍ଟିସାଇଡ୍ ଏବଂ ବଏଲିଂ ଆଣ୍ଡ ବର୍ଣ୍ଣିଂ ଦ୍ୱାରା ସେଥିରେ ଥିବା ଭିଟାମିନ୍ ସି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମକୁ ଭିଟାମିନ୍ ସି ଏକ୍ସଟ୍ରା ଡାଇଟ୍ ସୋର୍ସରୁ ଆବଶ୍ୟକତା ପଡ଼ିଥାଏ। ଭିଟାମିନ୍ ସି କୁ ଏସ୍କର୍ବିକ୍ ଏସିଡ୍ ମଧ୍ୟ କୁହନ୍ତି, ଯାହା ଆପଣଙ୍କ ବଡିର ବହୁତ ସାରା ଫଙ୍କସନକୁ ମଧ୍ୟ ମେଣ୍ଟେନ୍ କରିଥାଏ। ପ୍ରଥମେ ଏହା ଆମ ବଡି ଇମ୍ୟୁନିଟିର ବିଟା ସେଲ୍ସକୁ ଆକ୍ଟିଭ କରିଥାଏ। ଦେନ୍ ଆମ ବଡିରେ ଥିବା ଡିଜିଜ୍ ଏଗେନଷ୍ଟରେ ଫାଇଟ୍ କରିବାକୁ ମଧ୍ୟ ଷ୍ଟ୍ରେନ୍ଥ ମିଳିଥାଏ। ଆମ ସ୍କିନ୍ କଲାଜେନ୍ର ଯୋଉ ଫାଇବର ରହିଛି, ତାକୁ ମେଣ୍ଟେନ୍ କରିବାକୁ ମଧ୍ୟ ଏହା ହେଲ୍ପ କରିଥାଏ। ଏହା ସହିତ ଯେଉଁମାନଙ୍କୁ ସ୍କିନ୍ ଉପରେ ଜଲ୍ଦି ରିଙ୍କଲ୍ସ ଆସୁଛି, ତ ତାଙ୍କୁ ମଧ୍ୟ ସେଇ ରିଙ୍କଲ୍ସରୁ ବଞ୍ଚାଇଥାଏ ଓ ତାଙ୍କର କଲାଜେନ୍କୁ ସେ ବୁଷ୍ଟ କରିଥାଏ। ଭିଟାମିନ୍ ସି ଆପଣଙ୍କ ବଡିର କ୍ୟାଲସିୟମ ଏବଂ ଭିଟାମିନ୍ ଡି ର ଆବଜର୍ଭେସନକୁ ବଢ଼ାଇଥାଏ। ଆମ ସେଲ୍ସରେ ହେଉଥିବା ଫ୍ରି ରେଡିକାଲ୍ସ ଡ୍ୟାମେଜକୁ ଭିଟାମିନ୍ ସି ବଞ୍ଚାଇଥାଏ। ଭିଟାମିନ୍ ସି ଆମ ହାର୍ଟ ରେଜ୍ର ଯେଉଁ ବ୍ଲଡ ଭେସେଲ୍ସ ରହିଛି, ସେଥିର ୱାଲ୍କୁ ମଧ୍ୟ ମେଣ୍ଟେନ୍ କରିଥାଏ। ଯଦି ଆପଣ ଚାହାନ୍ତି ରାଇଟ୍ ଭିଟାମିନ୍ ସି କୁ କନଜ୍ୟୁମ୍ କରିବା ପାଇଁ, ତ don't worry, ମୋ ପାଖରେ ଅଛି ଆପଣଙ୍କ ପାଇଁ ଭିଟାମିନ୍ ସି, ୱେଲ୍ର ଭିଟାମିନ୍ ସି, ଯାହାକି ଆପଣଙ୍କୁ ପର୍ ଟ୍ୟାବଲେଟ୍ ଆପଣଙ୍କୁ ଦେଉଛି 500 ମିଲିଗ୍ରାମର ଭିଟାମିନ୍ ସି, ଯାହାକି ଆପଣଙ୍କର ଇମ୍ୟୁନିଟି ପାୱାରକୁ ତ ବୁଷ୍ଟ କରୁଛି, ତାହା ସହିତ ଆପଣଙ୍କର କଲାଜେନ୍, ସ୍କିନ୍, ହେୟାର, ନେଲ୍ ପାଇଁ ଏଇଟା ଜବରଦସ୍ତ ୱାର୍କ କରୁଛି। ତ ଯଦି ଆପଣ ଚାହୁଁଛନ୍ତି ଏଇଟା କନଜ୍ୟୁମ୍ କରିବା ପାଇଁ, ତ ପର୍ ଡେ ୱାନ୍ ଟ୍ୟାବଲେଟ୍ ଆପଣ କନଜ୍ୟୁମ୍ କରିପାରିବେ। ୟାର ଟେଷ୍ଟ ଆପଣଙ୍କୁ ଲାଗିବ କି ଖଟା ମିଠା, କିଛି ଚକୋଲେଟ୍ସ ଖାଇଲା ଟାଇପ୍ର। ତ ଆପଣଙ୍କୁ ଏଇଟା ଲାଗିବନି କି କିଛି ଆପଣ ସପ୍ଲିମେଣ୍ଟସ୍ ଖାଉଛନ୍ତି। ଆପଣଙ୍କୁ ଫିଲ୍ ହେବ କି ଆପଣ କିଛି ଚକୋଲେଟ୍ ଖାଉଛନ୍ତି। ତ ଆପଣ ଏଇଟାକୁ ପର୍ ଡେ ୱାନ୍ ଟ୍ୟାବଲେଟ୍ ନିଅନ୍ତୁ, ତ ଆପଣଙ୍କୁ 500 ମିଲିଗ୍ରାମର ଭିଟାମିନ୍ ସି ଆପଣଙ୍କୁ ମିଳିଯିବ। ତ thank you, thank you so much. ମୋତେ ବହୁତ ଖୁସି ଲାଗିଲା କି ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେଇପାରିଲି। Good health in your hand.